ଆପଣମାନେ ଯଦି ସିଏମ୍ କିଷାନ ଯୋଜନାର ପ୍ରଥମ କିସ୍ତି ଟଙ୍କା ନୂଆଖାଇରେ ପାଇଛନ୍ତି, ତ ଆପଣଙ୍କୁ ପରବର୍ତ୍ତୀ କିସ୍ତି ପିଏମ୍ କିଷାନ ଯୋଜନାର ଯେଉଁ 21ତମ କିସ୍ତି ଟଙ୍କା ମିଳିବ ତ? ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣିପାରିବେ। ଜାଣିବା ପୂର୍ବରୁ ଚ୍ୟାନେଲ୍ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦେବେ। ଏବେ ଚାଲନ୍ତୁ ଜାଣିନେବା। ଦେଖନ୍ତୁ, ପିଏମ୍ କିଷାନ ଯୋଜନାର କିସ୍ତି ଟଙ୍କା ଅଗଷ୍ଟ 2 ତାରିଖ ଦିନ ଯାଇକି 20ତମ କିସ୍ତି ଟଙ୍କା କେନ୍ଦ୍ର ସରକାର ପ୍ରଦାନ କରିଥିଲେ। ଏବେ ଦେବାକୁ ଯାଉଛନ୍ତି 21ତମ କିସ୍ତିର ଟଙ୍କା। ଆପଣମାନେ ବିଭିନ୍ନ ଚ୍ୟାନେଲରେ ଶୁଣିବାକୁ ପାଉଛନ୍ତି ଯେ ଯଦି ସିଏମ୍ କିଷାନ ଆବେଦନ କରିଛନ୍ତି, ଆପଣମାନଙ୍କୁ ପିଏମ୍ କିଷାନ ଯୋଜନା ଆବେଦନ କରିବାକୁ ପଡ଼ିବ ନାହିଁ। ତ ଏ ବିଷୟରେ ମୁଁ ଯାହାକି ଯେ କଷ୍ଟମର କେୟାର ସହିତ କଥା ହେଇଥିଲି, କ'ଣ ହେଇଥିଲି, ଆସନ୍ତୁ ଶୁଣିନେବା।
ଆମ ପ୍ରତିନିଧିଙ୍କ ପାଖକୁ ଟ୍ରାନ୍ସଫର କରୁଛୁ।
ନମସ୍କାର ଆଜ୍ଞା, କୃଷି ସମୃଦ୍ଧି ହେଲ୍ପଲାଇନକୁ ସ୍ୱାଗତ। ଆପଣଙ୍କ ଚାଷ ସମ୍ବନ୍ଧୀୟ ପ୍ରଶ୍ନଟି ଜାଣିପାରିବେ କି?
ମ୍ୟାଡ଼ାମ, ଏଇ ଯେ ସିଏମ୍ କିଷାନ ଯୋଜନାରେ ଯେଉଁମାନେ କି ପାଇଲେ ପ୍ରଥମ କିସ୍ତି ଟଙ୍କା,
ଆଜ୍ଞା।
ସେମାନେ ପିଏମ୍ କିଷାନ ଯୋଜନାରେ ଆଉ ଆବେଦନ କରିବାକୁ ପଡ଼ିବ କି?
ଆପଣ ସାର୍ ସିଏମ୍ କିଷାନର ପ୍ରଥମ ମାନେ ନୂଆ କିନା କରୁଛନ୍ତି?
ଆଜ୍ଞା, ପ୍ରଥମ କିସ୍ତି ଟଙ୍କା ପାଇସାରିଛେ।
ଆଜ୍ଞା, ତ ପିଏମ୍ କିଷାନ ପାଇଁ ଆପଣ ଆବେଦନ କରିବେ ଆଜ୍ଞା।
ଆମେ ଯେ ଆବେଦନ କରିଥିଲୁ, ସେ କହିଥିଲେ ହେଉଛି ଆଉ ପିଏମ୍ କିଷାନ ଆବେଦନ କରିବାକୁ ପଡ଼ିବ ନାହିଁ। ଏଇଟା ଗୋଟିଏ ଆବେଦନ।
ସେତେବେଳେ ଗଭର୍ଣ୍ଣମେଣ୍ଟ ତରଫରୁ ଗାଇଡ଼ଲାଇନ୍ ଥିଲା କି ମର୍ଜ ହବ ବୋଲି, କିନ୍ତୁ ସେଇଟା ମର୍ଜ ହୋଇନି। ଯଦି ଆପଣ ପିଏମ୍ କିଷାନ କରିନାହାନ୍ତି, ତ ବର୍ତ୍ତମାନ ସେଟା ପିଏମ୍ କିଷାନ ଆପଣ ଆବେଦନ କରିବେ। ପିଏମ୍ କିଷାନ କରିବା ପୂର୍ବରୁ ଆପଣ କୃଷକ ରେଜିଷ୍ଟ୍ରିରେ ଜମି ଦେଇକି ନିଜ ନାଁ ଅପଡେଟ୍ କରିବେ।
ଆଜ୍ଞା।
ଆଜ୍ଞା।
ଆଉ ଯେ ଫାର୍ମାର ଆଇଡି କରିବାକୁ ପଡ଼ିବ?
ଆଜ୍ଞା, ସେଇଟା କଲା ପରେ ହିଁ ଆପଣ ଯାଇକି କୃଷକ ରେଜିଷ୍ଟ୍ରି ଯୋଉ କ୍ଷମା ଚାହୁଁଛୁ ପିଏମ୍ କିଷାନ କରିପାରିବେ।
ମ୍ୟାଡ଼ାମ, ଆଉ ଗୋଟେ କଥା, ଜମି କିନ୍ତୁ ହେଉଛି ମୋ ନାଁରେ ଅଛି। ହ୍ୟାଲୋ।
ଜମି ଯାହା ନାଁରେ ଅଛି ଆଜ୍ଞା, ଆପଣ ତାଙ୍କ ନାଁରେ ହିଁ ପିଏମ୍ କିଷାନ କରିପାରିବେ।
ଆଜ୍ଞା, ତ ସିଏମ୍ କିଷାନ ମୋ ସ୍ତ୍ରୀ ପାଉଛି।
ତ ସାର୍, ଗୋଟେ ପରିବାର ତ ଦୁଇ ଜଣ ପାଇବେନି। ଯଦି ଆପଣ ସିଏମ୍ କିଷାନ କରିବେ, ଆପଣଙ୍କ ରାସନ କାର୍ଡ ଗୋଟିଏ ତ ଆଜ୍ଞା?
ଆଜ୍ଞା।
ଆଜ୍ଞା, ତ ଯେହେତୁ ଆପଣଙ୍କର ମାନେ ସ୍ତ୍ରୀ ପାଉଛନ୍ତି ସିଏମ୍ କିଷାନ, ତ ତାଙ୍କ ନାଁରେ ହିଁ ଆପଣ ପିଏମ୍ କିଷାନ କରିବେ।
ପିଏମ୍ କିଷାନ ମୋ ନାଁରେ ହେଇପାରିବନି?
ନାଇଁ ସାର୍, ଗୋଟେ ପରିବାରରେ ଦୁଇ ଜଣ ସାର୍ ଆପଣ ପାଇପାରିବେନି।
ଆଜ୍ଞା।
ଆଜ୍ଞା, ତ ଆପଣଙ୍କ ସ୍ତ୍ରୀଙ୍କ ନାଁରେ ପ୍ରଥମେ ଜମି ଦେଇକି ଅପଡେଟ୍ କରିବେ, କରିସାରିଲା ପରେ ଆପଣ ଯାଇକି ଆବେଦନ କରିପାରିବେ।
ଆଜ୍ଞା।
ଆଜ୍ଞା, କୃଷି ସମୁଦାୟ ହେଲ୍ପଲାଇନକୁ କଲ୍ କରିଥିବାରୁ ଧନ୍ୟବାଦ ଆଜ୍ଞା, ନମସ୍କାର।
Thank you.
ଆଜ୍ଞା।
ତ ଏବେ ଆପଣମାନେ ଜାଣିପାରୁଥିବେ, ଯାହାକି ଆପଣମାନେ ସିଏମ୍ କିଷାନ ଯୋଜନା ଯଦି ଆବେଦନ କରିଥିଲେ, ଯାହା ସେତେବେଳେ ସମୟରେ ଯାହାକି ଆପଣମାନଙ୍କୁ ଗୋଟିଏ ପୋର୍ଟାଲରେ ହିଁ ଆବେଦନ କରିବାକୁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ଯାହାକି ସୂଚନା ଯେ ଆପଣମାନଙ୍କୁ ଯାହାକି ପିଏମ୍ କିଷାନ ଯୋଜନାର ଆବେଦନ କରିବାକୁ ପଡ଼ିବ। ସେଥିପାଇଁ ଆପଣମାନେ ଫାର୍ମାର ଆଇଡିକୁ ଆପଣମାନେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଆଉ ଆପଣମାନେ ଫାର୍ମାର ଆଇଡି ପାଇସାରିଲା ପରେ ଆପଣମାନେ ଯାଇକି ପିଏମ୍ କିଷାନ ଯୋଜନା ଆବେଦନ କରିପାରିବେ। ତ ଆପଣମାନେ ଯଦି ଫାର୍ମାର ଆଇଡି ବନାଇ ସାରିଛନ୍ତି, ତାହେଲେ ଆପଣମାନେ ନିଜ ମୋବାଇଲରେ ପିଏମ୍ କିଷାନ ଯୋଜନା ଆବେଦନ କରିପାରିବେ ବା କିମ୍ବା ଆପଣଙ୍କ ଏରିଆରେ ଥିବା ସିଏସ୍ ସେଣ୍ଟର ବା ମୋ ସେବା କେନ୍ଦ୍ରରେ ଆପଣମାନେ ଯାଇ କିଛି ଦେୟ ଦେଇ ଆପଣମାନେ ରେଜିଷ୍ଟ୍ରେସନ କରିଦିଅନ୍ତୁ, ଯାହାକି 21ତମ କିସ୍ତି ବହୁତ ଶୀଘ୍ର ମିଳିବ। କାରଣ ଯାହାକି 20ତମ କିସ୍ତି ଯେ ଟିକେ ଲେଟ୍ ହୋଇଥିଲା, ଯାହାକି ଜୁଲାଇ ମାସ ପର୍ଯ୍ୟନ୍ତ ତାର ସମୟ ସୀମା ଥିଲା, କିନ୍ତୁ ଅଗଷ୍ଟରେ ମିଳିଲା। ତେଣୁ 21ତମ କିସ୍ତି। ଆପଣଙ୍କୁ ଯଦି ଏଇ ଇନଫର୍ମେସନ୍ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରିବେ ଆଉ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଏହିପରି ସଠିକ୍ ସଠିକ୍ ଇନଫର୍ମେସନ୍ ଆମ ଚ୍ୟାନେଲରେ ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରହିବେ। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ, ସେତେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।